ଅନେକ ଗୁଡ଼ିଏ ଦାବି ଆମେ ଉଲ୍ଲେଖ କରୁଛୁ। ସେଥିମଧ୍ୟରୁ ଆମର ଗଣଶିକ୍ଷକ ଭାଇମାନେ ଯେଉଁମାନେ ଅଛନ୍ତି, ଆମର କ୍ୟାଡର, ଏକ୍ସ କ୍ୟାଡର ହେଇନାହାନ୍ତି, ସେମାନଙ୍କୁ ନିୟମିତ କରିବା ଆମର ଦାବି ଅଛି ଆଜ୍ଞା। ସେମାନେ 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ହେଇନାହାନ୍ତି, ଯେଉଁଟାକି ଆମର ରେଗୁଲାର ଚାକିରି ବେଳକୁ ଆମର ଗୋଟେ ଉଲ୍ଲେଖ ହେଇଥିଲା, ଆମର ଗୋଟେ ଇଏନାମା ପ୍ରକାଶ ପାଇଥିଲା। ସେ ଯେଉଁ ଲିଖିତ ଗଭର୍ଣ୍ଣମେଣ୍ଟଙ୍କର ଲିଖିତ ଇଏରେ ଯେଉଁଟା ପ୍ରକାଶ ପାଇଥିଲା, ସେଇ ପ୍ରକାଶ ଅନୁସାରେ ଆମର ସମସ୍ତ ଗଣଶିକ୍ଷକ ନିୟମିତ ହେବା କଥା, କିନ୍ତୁ ନିୟମିତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହାନ୍ତି। ସେମାନଙ୍କୁ ନିୟମିତ କରିବା ହେଉଛି ଆମର ଦାବି ପ୍ରଥମ। ଶିକ୍ଷକମାନେ ଯେଉଁମାନେ ଏକ୍ସ କ୍ୟାଡରରେ ଅଛନ୍ତି, ସେମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରିବା ହେଉଛି ଆମର ଦାବି। ଆଉ NPS ଯେଉଁଟା ଲାଗୁ କରାଯାଇଛି, ସେଟାକୁ OPS କରାଯାଉ ଏବଂ ସମସ୍ତ ଭାଇମାନେ ଯେଉଁ ଶିକ୍ଷକ କାମ କରୁଛନ୍ତି, ସମାନ କାମକୁ ସମାନ ଦାବି ଆମର ଦାବି। ଆଉ ସମସ୍ତେ ଯେମିତି ଆମର ଯେଉଁ OTT ନ ପାଇକି ଯେଉଁ ଭାଇମାନେ ଆମର ରହିଯାଇଛନ୍ତି, ତାକୁ OTT ଉଚ୍ଛେଦ କରାଯାଉ ଏବଂ OTT ନ ଯେଉଁଟା ଆମର ଉଲ୍ଲେଖ ଥିଲା, ସେମାନେ ଇନକ୍ରିମେଣ୍ଟ ପାଇବେ ନାହିଁ 2019ରୁ ବୋଲି ଯେଉଁ ଉଲ୍ଲେଖ ଥିଲା ତାଙ୍କର ନିୟମାବଳୀରେ, ସେଇ ନିୟମାବଳୀକୁ କାର୍ଯ୍ୟକାରୀ କରି ସମସ୍ତ ଶିକ୍ଷକମାନଙ୍କୁ ଆମର ନିୟମିତ କରିକିରି ଏକ୍ସ କ୍ୟାଡର ଉଚ୍ଛେଦ କରିବା ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଏଇଟା ହେଉଛି ଆମର ଦାବି।